ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ମୁଁ ଉଠିଲି ଜଷ୍ଟ। ଚାଲନ୍ତୁ ଦେଖିବା, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ମୁଁ ଏବେ ମୋର ସକାଳ ଆରମ୍ଭ ହୁଏ ଏଇ ଫେସ୍ ୱାଶ୍ରୁ। ଦେଖନ୍ତୁ, ଏଇଟା ଆମର ଆୟୁର୍ବେଦିକର ଏଲିମେଣ୍ଟସର ଗ୍ଲୋ ଫେସ୍ ୱାଶ୍। ମୁଁ ସବୁଦିନ ସକାଳୁ ଉଠିଲେ ମୁଁ ଫେସ୍ ୱାଶ୍ରେ, ଏଇ ଫେସ୍ ୱାଶ୍ରେ ହିଁ ମୁହଁକୁ କ୍ଲିନ୍ କରେ। ଏଟାକୁ ଲଗେଇଲା ପରେ 5 ମିନିଟ୍ ଛାଡ଼ିଦେବି। ଲଗେଇଲା ପରେ ଏମିତି ହିଁ ଲଗେଇବେ। ବହୁତ ବଢ଼ିଆ ଫେସ୍ ୱାଶ୍। ଆଉ ୟାକୁ 5 ମିନିଟ୍ ଛାଡ଼ି ଦେଇକି ଶୁଖିଲା ପରେ ତାକୁ ମୁହଁକୁ ଧୋଇବି ପାଣିରେ। ନର୍ମାଲ ଫେସ୍ଟା ଫେସ୍ ୱାଶ୍ ଯେଉଁ ଲଗେଇଥିଲି, ସିଏ ଏବେ ପୁରା ଶୁଖିଯାଇଛି। ମୁଁ ଏବେ ତାକୁ କ୍ଲିନ୍ କରିନେବି ନର୍ମାଲ ୱାଟରରେ, ସାଧା ପାଣିରେ ମୁଁ। ଏବେ ମୁଁ ମୁହଁକୁ କ୍ଲିନ୍ କରିନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଆମର ଏଇ ଗ୍ଲୋ ଫେସ୍ ୱାଶ୍ ଫେସ୍ ପୁରା ସଫା କରିଦେଲାଣି। ଦେଖନ୍ତୁ, ଗ୍ଲୋ ଫେସ୍ ୱାଶ୍ ଏଲିମେଣ୍ଟସର ବହୁତ ବଢ଼ିଆ ଜବରଦସ୍ତ କାମ କରେ। ଆଉ କ୍ରିମ୍ ଆସୁଛି, ଫେସ୍ ୱାଶ୍ ଆସୁଛି। ମୁଁ ସବୁବେଳେ ଏଇ ଫେସ୍ ୱାଶ୍। ଏବେ ମୁଁ ବ୍ରସ୍ କରିବି। ଦେଖନ୍ତୁ, ଏଇଟା ବି ଆମର ସେଇ ଆମ କମ୍ପାନୀର, ଆୟୁର୍ବେଦିକ କମ୍ପାନୀ MI lifestyle କମ୍ପାନୀର ଅନ୍ ଆଣ୍ଡ ଅନ୍ର ଆମର ହର୍ବାଲର ପେଷ୍ଟ। ଏଇ ପେଷ୍ଟଟା ଆପଣଙ୍କର ଚାରିଟା ରୋଗକୁ ଭଲ କରିବ। ତ ମୁଁ ଏଇ ପେଷ୍ଟ ସବୁବେଳେ ୟୁଜ୍ କରେ। ଚାରିଟା ରୋଗ କ'ଣ? ପ୍ରଥମେ ତ ହେଲା ପାଇରିଆ ରୋଗ। ଯଦି ଯାହାକୁ ବି ଥିବ, ପାଇରିଆ ରୋଗ ଦୂର ହେବ। ଯାହାକି ଦାନ୍ତ ମାନେ ମାଉଥ୍ ଆମର ଯେଉଁ ସ୍ମେଲ୍ ହୁଏ, ସେଟା ହେଉଛି ପାଇରିଆ ରୋଗ। ଆଉ ଦାନ୍ତ ଦୁର୍ଗନ୍ଧ ହେବାଟା ହେଉଛି ପାଇରିଆ ରୋଗ। ଆଉ ସେକେଣ୍ଡରେ ହେଲା ଆମର ଯେଉଁ ଦାନ୍ତର ମୂଳ, ମାଢ଼ି ମୂଳ ଯେଉଁ ବ୍ଲଡ଼ ପଡ଼େ, ସେ ବ୍ଲଡ଼ ବନ୍ଦ ହେବ। ଆଉ ତୃତୀୟ ହେଲା ଆମର ଯେଉଁ ଦାନ୍ତ ପେନ୍ ହୁଏ, ଯେଉଁମାନେ କି ହସ୍ପିଟାଲ ଯାଆନ୍ତି ଦାନ୍ତ ପଡ଼ିବା ପାଇଁ, ତାକୁ ବନ୍ଦ କରିବ। ଆଉ ଫୋର୍ଥରେ ଆମ ଦାନ୍ତକୁ ସଫା ରଖିବ। ତ ମୁଁ ସବୁବେଳେ ଏଇ ପେଷ୍ଟ ୟୁଜ୍ କରେ। ମୋର ସକାଳର ଆରମ୍ଭ ହୁଏ ଆମର ଫେସ୍ ୱାଶ୍ରୁ ଆଉ ପେଷ୍ଟରୁ। ଦିନ ଯାକ ମୁଁ ଆମର ଯାହା ବି ପ୍ରଡ଼କ୍ଟ ଅଛି, ମୁଁ ସେଇଟା ହିଁ ୟୁଜ୍ କରେ। ବହୁତ ବଢ଼ିଆ ଲାଗେ। ନିଜେ ତ ପ୍ରଥମେ ୟୁଜ୍ କରିବା ଆଉ ପଛେ ସେୟାର କରିବା ପ୍ରଡ଼କ୍ଟ। ତ ବହୁତ ବଢ଼ିଆ ପ୍ରଡ଼କ୍ଟ, ଜବରଦସ୍ତ ରେଜଲ୍ଟ ବି ଅଛି। ଏବେ ମୁଁ ସଫା କରିଦେଇଛି। ଏବେ ସମୟ ହେଲାଣି ସକାଳ 6ଟା। ତ ମୁଁ ଟିଫିନ୍ ବନେଇବି, ଛୁଆମାନେ ସ୍କୁଲକୁ ଯିବେ। ତ ଏବେ ମୁଁ ଘରଟା ଓଳେଇ ନେବି। ଘରଟା ଓଳେଇ ଦେବା। ବନ୍ଦ କଲୁ। ଏଠି ଦେଖନ୍ତୁ, ମୋର ମେଡ଼ିସିନ ମାନେ ସବୁ ଅଛି। ଏଇଟା ଏସିଡ୍ ଗ୍ୟାଷ୍ଟ୍ରିକ୍ ପାଇଁ। ଏଇଟା ଅଛି ଆମର ଫିଲିଂ ଲିକ୍ୱିଡ଼। ଯେଉଁମାନଙ୍କର ବି ବ୍ଲଡ଼ କମ୍ ଅଛି, ଏଇଟା ଖାଇଲା ପରେ ସେ ବ୍ଲଡ଼ ଠିକ୍ ରହିବ। ଏଇଟା କଫନିଲ୍, ଆମର କଫ କାଶ ପାଇଁ। ଆଉ ଏଇଟା ୟୁରି ପ୍ଲସ୍, ଆମର କିଡ଼ନୀ ପ୍ରୋବ୍ଲେମ୍ ପାଇଁ। ଏଇଟା ସ୍ପିରୁଲିନା ଗୋଲ୍ଡ, ଅନ୍ ଆଣ୍ଡ ଅନ୍ର, ଆମର ବାତ ପେସେଣ୍ଟ ପାଇଁ ନାଟ୍ରିସିୟମ୍ ଆଉ ସ୍ପିରୁଲିନା ଗୋଲ୍ଡ। ଏଇଠି ଅଛି ଦେଖନ୍ତୁ ଫେସ୍ ୱାଶ୍। ଏଇଠି ଚାଷୀମାନଙ୍କର ପ୍ରଡ଼କ୍ଟ ଭୂଅସ୍ତ୍ର। ଏଇଠି ଅଛି ଆମର ପେଷ୍ଟ ଆଉ କ୍ରିମ୍। ଏଠି କଲର୍ ପେନସିଲ୍। ଝିଅ, ଏଠି ତ କପି ଅଛି। ଏ ଘରେ ପାଠ ପଢିକି ଏ ଘରେ ଖଟ ତଳେ ସବୁ ରଖିଦଉଛନ୍ତି ଛୁଆମାନେ। ମୁଁ କହିବି। କେତେ ସାରା ମଇଳା ବାହାରିଲା ବେଡରୁମରୁ। ସେଠି ଆସିକି ଏଇଠି ଶୋଇଲା ଆଉ ଗୋଟେ ଗଧ। କଣ କହିବ? ଉଠେ ବାବୁ, ଏଇ ଉଠୁଛୁ ନା ନାଇଁ? ଯେ ସେଠି ଖଟ ଉପରୁ ଉଠିକି ପଳେଇ ଆସିଲା, ଏଠି ସୋଫା ଉପରେ ଶୋଇଲା। ତା ନିଦ ଭାଙ୍ଗୁନି, ସକାଳୁ ସ୍କୁଲ ଅଛି। ବୁଟ୍ ମାନେ ସବୁ ପିନ୍ଧିକି ଯିବେ, ସୁ। କେତେ ସାରା ଅଳିଆ। ଏପଟେ ଦେଖନ୍ତୁ ଷଣ୍ଢ ମହାରାଜ କେମିତି ଅଛନ୍ତି, ପୁରା ଗେଟ୍ ଛେକିକି ପୁରା ସାଇଜରେ। ବର୍ଷା ଦିନ ଆଇଲେ ଏଠି ଷଣ୍ଢର ଆଶ୍ରୟସ୍ଥଳ ହେଇଯାଉଛି। ଗେଟ୍ ଦେଇ ଦିଆହେଇଛି, ନହେଲେ ସିଏ ଆସିକି ବାରଣ୍ଡାରେ ରହିବା। ଏବେ ମୋ ଘର ଅଳିଆ ସରିଛି, ଅଳିଆ ପକେଇଦେବାଟା ଆଉ ଘୋଡ଼େଇକି ଅଳିଆ ପକେଇକି ଆଇବି।
ଏବେ ମୁଁ ବାରଣ୍ଡା ଓଳେଇଦେବି। ବାରଣ୍ଡାଟା ଓଳେଇ ସବୁ ପାଣି ଯାକ ଏଇଟା ବର୍ଷା ହେଇଯାଇଥିଲା ଯେ ପାଣି ହେଇଯାଇଛି। ଏବେ ଅଳିଆ ପକେଇଦେବି। ଅଳିଆ ପକେଇ ଦେଇକି ପଳେଇ ଆସିଲି। ଅସରପା ଗୋଟେ ପଳେଇ ଆସିଛି। ଏବେ ମୁଁ ଟିଫିନ୍ କରିନେବି। ଆଗ ଗୋଡ଼ ଧୋଇକି ଆସେ, ତାପରେ ମୁଁ ଟିଫିନ୍। ଏବେ ମୁଁ ଛୁଆମାନଙ୍କ ପାଇଁ ପାସ୍ତା ବନେଇବି। ତ ମୁଁ ଏବେ ଗ୍ୟାସକୁ ଅନ୍ କରିନେଲି। ତାପରେ ପାଣି, ପାସ୍ତା ସିଝିବା ପାଇଁ। ପାଣି ଦେଇଦେଇଛି। ପାଣିରେ ମୁଁ ଏବେ ଲୁଣ ଆଡ଼୍ କରିନେବି। ଲୁଣ, ପାସ୍ତାଟା ସିଝିବ। ଏବେ ଅଳ୍ପ ଟିକେ ବାସନ ଅଛି, ତାକୁ ସଫା କରିଦେବି। ତ ସକାଳର କାମ ଆଉ କ'ଣ, ସକାଳୁ ଉଠିଲା ଯାଏ ରାତି ପର୍ଯ୍ୟନ୍ତ ଗୃହିଣୀମାନଙ୍କର କାମ ଆଉ। ଏବେ ମୋର ବାସନ ସଫା ହେଇଯାଇଛି, ମୁଁ ରଖିଦେବି। ଡ୍ରେସିଂ ସଫା କରିନେବା।
ହେଇଗଲା। ଏବେ ପାଣି ଫୁଟିଗଲାଣି, ପାଣି ପୁରା ଫୁଟିଗଲାଣି। ଏବେ ମୁଁ ପାସ୍ତା ପକେଇଦେବି। ଏଇଠି ଅଛି ଆମର ପାସ୍ତା। ଦେଖନ୍ତୁ, ପାଣି ବି ପୁରା ଫୁଟିଗଲାଣି ଦେଖନ୍ତୁ। ଏବେ ମୁଁ ପାସ୍ତା ଆଡ଼୍ କରିନେବି। ଲୁଣ ମୁଁ ଆଗରୁ ଆଡ଼୍ କରିଦେଇଥିଲି। ଏହାକୁ ଟିକେ ଫୁଟିବା ପାଇଁ ଦେବା। ପାସ୍ତାଟା ବଏଲ୍ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ପାସ୍ତାରେ ପକାଇବା ପାଇଁ ମୁଁ ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ନେଉଛି। ଛୁଆମାନେ ଟିଫିନ୍ ନେଇକି ଯିବେ ପାସ୍ତା। କଭର ଦେଇଦେବା, ଜଲ୍ଦି ସିଝିଯିବ। ଏବେ ମୁଁ ପାସ୍ତା ପାଇଁ ଗୋଟେ ପିଆଜ କାଟି ଦେଇଛି। କାଲି ଯେନ୍ ବର୍ଷା ହେଉଥିଲା, ରାତିରେ ବର୍ଷା ହେଲା, ହେଲେ କପଡ଼ା ପତ୍ର ସବୁ ମୁଁ ଏଇପଟେ ଶୁଖି ଦେଇଛି ଆମର ଠାକୁର ଘରେ। ଓଦା ଥିଲା ନା, କପଡ଼ା ଶୁଖି ପାରିନଥିଲା ବର୍ଷା ଯୋଗୁଁ। ମୋଟା ମୋଟା ବେଡ଼ସିଟ୍ ସଫା କରିଦେଇଥିଲି, ତ ମୁଁ ଆମର ସେ ଆରପଟ ରୁମ୍ରେ ଶୁଖେଇ ଦେଇଛି। ଖରା ନହେଲେ କପଡ଼ା ଶୁଖିବାରେ ଭାରି ମୁସ୍କିଲ। ଏବେ ଛୁଆମାନଙ୍କ ପାଇଁ ଟିଫିନ୍ କରିଦେଲି। ଛୁଆମାନେ ଖାଇକି ତାଙ୍କର ଟିଫିନ୍ ନେଇକି ସ୍କୁଲ ପଳେଇବେ। 1:45, 2ଟା ହେଲେ, ପାଖାପାଖି 2ଟା ହେଇଯାଉଛି ଆସିଲା ବେଳକୁ। ମୁଁ ଆଉ ପରିବା କିଛି ପକେଇବିନି, କେବଳ ଖାଲି ପାସ୍ତା ବନେଇବି। ପିଆଜ କାଟି ଦେଇଛି। ପାସ୍ତା ଫୁଟୁଛି। ହେଇନି, ଆଉ ଟିକେ ସିଝିବ, ପୁରା ଟାଣ ଅଛି। ଏବେ ହେଇଗଲାଣି ଆମର ପାସ୍ତା ବଏଲ୍ ହେଇଯାଇଛି। ପାସ୍ତା ପୁରା ବଏଲ୍ ହେଇଯାଇଛି, ଦେଖନ୍ତୁ ଭଲ ଭାବରେ। ଏବେ ମୁଁ ଆକୁ ଛାଣି ନେବି, ପାଣି ଯାହା ଥିବ ବାହାରିଯିବ। ଏବେ ମୁଁ କଡ଼େଇ ବସେଇ ନେବି ଗ୍ୟାସ୍ରେ। କଡ଼େଇ ଗରମ ହେଲା ପରେ ମୁଁ ରିଫାଇନ୍ ଅଏଲ୍ ନେବି। ହଁ, ଏବେ କଡ଼େଇ ଗରମ ହେଇଗଲାଣି, ମୁଁ ରିଫାଇନ୍ ଅଏଲ୍ ନେଇଛି। ରିଫାଇନ୍ ଅଏଲ୍ ଟିକେ ଆଡ଼୍ କରିଦେବା। ଅଏଲ୍ ଗରମ ହେଲା ପରେ ମୁଁ ପିଆଜ ପକାଇ ନେବି। ପିଆଜକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ମୁଁ ଟିକେ ଏଭରେଷ୍ଟର ଚିକେନ୍ ମସଲା ନେଇଛି। ଆପଣମାନେ ଯେକୌଣସି ମସଲା ପକାଇଲେ ବି ଚଳିବ। ମୁଁ ଟିକେ ଚିକେନ୍ ମସଲା ପକାଇ ଦେଇଛି। ଆଉ ଟିକେ ଆମର ଗରମ ମସଲା। ୟାକୁ ଘାଣ୍ଟି ଦେବି। ତାପରେ ମୁଁ ପକାଇବି ସୋୟା ସସ୍। ସୋୟା ସସ୍ ଆଡ଼୍ କରିଦେବି। ତାପରେ ମୁଁ ପକାଇବି ଟମାଟୋ ସସ୍। ତାପରେ ମୁଁ ଚିଲି ସସ୍ ଟିକେ ନେଇଦେବି, ପକାଇଦେବି।
ୟାକୁ ମିକ୍ସ କରିଦେବି ଭଲ ଭାବରେ। ଏବେ ମୁଁ ପାସ୍ତାକୁ ଆଡ଼୍ କରିଦେବି। ମୁଁ ତ ବଏଲ୍ କଲାବେଳେ ଲୁଣ ପକାଇ ଦେଇଥିଲି, ଲୁଣର ଆଉ ଆବଶ୍ୟକତା ନାହିଁ କହିଲେ ଚଳେ। ଫିର୍ ବି ଟିକେ ପକାଇଦେବା, ଟିକେ ପକାଇଦେବା। ଏଇଟା ମ୍ୟାଗି ମସଲା, ଏଇଟା ଟିକେ ଦେଇଦେବା କଲର୍ କରାହେବା ପାଇଁ। ଦୁଇଟା ଜାଣିବା। ଏବେ ଆମର ପାସ୍ତା ପୁରା ରେଡ଼ି ହେଇଯାଇଛି, ଦେଖନ୍ତୁ। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେବି। ଏବେ ମୁଁ ଆଉ ଗୋଟେ ଥାଳିରେ ବାହାର କରି ନେଉଛି ପାସ୍ତା ଗୁଡ଼ିକୁ। ଦେଖନ୍ତୁ, ପାସ୍ତା ଏବେ ରେଡ଼ି ହେଇଯାଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ପାସ୍ତା ବନେଇ ନେଇଛି ଆଉ ଛୁଆମାନଙ୍କର ଟିଫିନ୍ ବି ରେଡ଼ି ଅଛି। ମୁଁ ଏବେ ପାସ୍ତାକୁ ଭରିବି। ପାସ୍ତାକୁ ଛୁଆମାନଙ୍କ ଟିଫିନ୍ରେ ଭରିଦେବି। ଥଣ୍ଡା ହେଇଗଲାଣି, ମୁଁ ଥଣ୍ଡା ହେବା ପାଇଁ ଥାଳିକୁ ବାହାର କରିଥିଲି। ଛୁଆମାନେ ରେଡ଼ି ହେଉଛନ୍ତି ଯିବା ପାଇଁ ସ୍କୁଲକୁ। ଏବେ ମୁଁ ଟିଫିନ୍ ଭରି ଦେଇଛି, ଦେଖନ୍ତୁ। ଏବେ ଟିଫିନ୍ ରେଡ଼ି। ଏ ବାବୁ। ହଁ।
ବସଲି ବସଲି ଆଇଲି।
ହଁ।
ସ୍କୁଲ ଯାଉଛୁ? ଆମର କଥା ଗଲେନି ଦେଖିଲେ।
ସେ ମାଉସୀ ଦେଇଦେଲା।
ଖାଇକି ଦେଇଛି ମା, ଖାଇବା ଗୋ ଛୁଆ ଖାଇବା। ରଖିଦେଇଛ ପଛେ।
ପଛେଇବ?
ହଁ, ପଛେ ପଛେ।
ହଉ। ହଁ। ଏଟା ଖାଇବେ ଛୁଆମାନେ। ଏଠି ଫୁଲ ତୋଳିଛନ୍ତି ମାଉସୀ, ଦେଖନ୍ତୁ। ଉଠିକି ଏବେ ରେଡ଼ି ହେଇଗଲା ମୋ ପୁଅ, ଏବେ ପାସ୍ତା ଖାଉଛି। ଏପଟେ ଝିଅ ଅଛି, କ'ଣ କରୁଛି ଦେଖିବା ଚାଲନ୍ତୁ। ଝିଅ, କ'ଣ କରୁଛି ଗୋଟେ? ଏପଟେ ଦେଖିଦେ ଫ୍ରେଣ୍ଡସ୍ ମାନଙ୍କୁ।
Hi friends, good morning.
ସେ ଏବେ ରେଡ଼ି ହେଲାଣି। ଏବେ ତ ମୋର କାମ ସବୁ ସରିଛି, ସକାଳର କାମ। ଦେଖନ୍ତୁ କେତେ ସାରା କାମ ହେଲା। ଆଉ ଛୁଆମାନେ ଖାଇକିରି ଏଇଟା ଯିବେ ସ୍କୁଲ।